ଲିଡ୍ଲେସ୍ ପେସମେକର୍ ହେଇଛି ଉତ୍କଳ ହସ୍ପିଟାଲରେ। ସେଇଟା ହେଲା ପେସେଣ୍ଟର ରିକରେଣ୍ଟ ସିନକୋପ୍। ଆମେ ୟୁଜୁଆଲି ରିକରେଣ୍ଟ ସିନକୋପ୍ ହେଲେ କାର୍ଡ଼ିଓଜେନିକ୍ ସିନକୋପ୍ ଆମେ କହୁଛୁ, ଯେଥିରେ ହାର୍ଟର ଗତିଟା ସ୍ଲୋ ହୋଇଯାଏ, କମ୍ପ୍ଲିଟ୍ ହାର୍ଟ ବ୍ଲକ୍ କିମ୍ବା ହାଇ ଗ୍ରେଡ୍ AV block, ସେଇଟା ହେଲେ କମ୍ପ୍ଲିଟ୍ ହାର୍ଟ ବ୍ଲକ୍। ସେତେବେଳେ କ'ଣ ହୁଏ, ତାର ଚିକିତ୍ସା କେବଳ ପେସମେକର୍ ଦ୍ୱାରା ଚିକିତ୍ସା ହେଇପାରେ। ପେସମେକର୍ ଦୁଇ ପ୍ରକାର। ଗୋଟେ ହେଲା କନଭେନ୍ସନାଲ୍ ପେସମେକର୍, ଯେଉଁଟା ଆମେ ନର୍ମାଲ୍ ପେସମେକର୍ ଥାଏ, ଏଇଠି ଲେଫ୍ଟ ସବକ୍ଲେଭିଆନ୍ ଫସା, ସୁପ୍ରା ଇନଫ୍ରାକ୍ଲାଭିକୁଲାର ଫସା ଭିତରେ ରହେ ଏବଂ ଲିଡ୍ ଦୁଇଟା ଯାଏ ରାଇଟ୍ ଆଟ୍ରିୟମ୍ ଏବଂ ରାଇଟ୍ ଭେଣ୍ଟ୍ରିକଲ୍କୁ ଇଏ ଡୁଆଲ୍ ଚାମ୍ବର ପେସମେକର୍। ସେଇଟା କନଭେନ୍ସନାଲ୍ ପେସମେକର୍। ସେଥିରେ କ'ଣ ହୁଏ, ଇନସିଜନ୍ ଦେଲେ ତାର ପେସେଣ୍ଟର ଫ୍ୟୁଚର୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ ଏବଂ ପେସେଣ୍ଟ ଉଣ୍ଡ ଭଳି ଥାଏ ଏବଂ ଗୋଟେ ପେସମେକର୍ ଏଇଟା ଡିଭାଇସଟା ଏଠି ରହେ ସବୁବେଳେ, ଗୋଟେ ବାହାରକୁ ଦେଖାଯାଏ ଯେ ହଁ, ଏଲିଭେସନ୍ ହେଇକି ସେଇଟା ଗୋଟେ ପ୍ରୋବ୍ଲେମ୍ ଥାଏ। ଏବେ ନୂଆ ଆସୁଛି ଲିଡ୍ଲେସ୍ ପେସମେକର୍, ଯେଉଁଥିରେ କିଛି ଆଉ ସେମିତି ଲିଡ୍ ରହେନି, ଡାଇରେକ୍ଟଲି ଫିମୋରାଲ୍ ଭେନ୍ ଦ୍ୱାରା ପଙ୍କଚର୍ କରି ରାଇଟ୍ ଭେଣ୍ଟ୍ରିକଲ୍କୁ ଯାଏ। ରାଇଟ୍ ଭେଣ୍ଟ୍ରିକଲ୍ରେ ଆମର ଯେଉଁ ମେସିନ୍ଟା, ଯେଉଁଟା ଛୋଟିଆ ମେସିନ୍ଟା, ବ୍ୟାଟେରୀ ସହ, ପେନସିଲ୍ ବ୍ୟାଟେରୀଟା ଆହୁରି ଛୋଟ, ହାର୍ଡ଼ଲି ସେଇଟା ସମ୍ ମିଲିଗ୍ରାମ, 5 ମିଲିଗ୍ରାମ ସମଥିଙ୍ଗ, ସେଇଟା ରାଇଟ୍ ଭେଣ୍ଟ୍ରିକଲ୍ରେ ପେସିଂ କରେ। ସେଥିରେ କିଛି ଇନସିଜନ୍ ନାହିଁ, ରହେନି କିମ୍ବା ଆଉ ଲିଡ୍ କିଛି ରହେନି। ସେ ପେସିଂଟା ପେସମେକର୍ କାମ କରେ ଏବଂ ତା'ର ଲାଇଫ୍ ସ୍ପାନ୍ ବି 18 to 20 years। ଏବଂ ଯଦି ବି କିଛି ବ୍ୟାଟେରୀ ସରିଗଲା, ଇଏ ଗଲା, ଡିଟେକ୍ସନ୍ କଲା ପରେ ସେଇଟା ପୁଣି ଆଉ ରିଟ୍ରିଭ୍ କରିକି ଆଉ ଗୋଟେ ନୂଆ ଗୋଟେ ଲଗାଇପାରେ। These are ଦି ଆମେ ଆଚିଭମେଣ୍ଟ ହେଇଛି, ଦୁଇଟା ମାଇଲ୍ ଷ୍ଟୋନ୍, ଯେଉଁଟା ଆମର ପୂର୍ବରୁ ଓଡ଼ିଶାରେ ଭଲ ନଥିଲା କେବଳ ଏବଂ କଣ୍ଟ୍ରିରେ ବି ବହୁତ ରେୟାରଲି, ବହୁତ କମ୍ ସେଣ୍ଟର ହୁଏ। ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ ତିନିଟା ସକ୍ସେସଫୁଲି କରିଛୁ, ମାନେ these are the procedures we have done successfully। ଏବଂ ଆମେ ବି ସେଇଟା ଏଫୋର୍ଡେବଲ୍ ପ୍ରାଇସ୍ରେ ମାନେ ଟ୍ରାଏ କରୁଛୁ, how can patient affordable with less complications। Patient ବହୁତ ଗୁଡ୍ ରିଜଲ୍ଟ ହେଇଛି। ଆମେ ଏଇଟାକୁ ଆମେ ଉତ୍କଳ ହସ୍ପିଟାଲ ଏବଂ ଓଡ଼ିଶା ପାଇଁ ବେଟର୍ ଆଚିଭମେଣ୍ଟ ବୋଲି ଆମେ କହିବା ପାଇଁ ଚାହୁଁଛୁ।
ଫାର୍ଷ୍ଟ ଟାଇମ୍ ଆମେ ଜାଣିଛୁ ଯେ ହାର୍ଟ କେବେ କେବେ ସ୍ଲୋ ହୋଇଯାଏ, ତାକୁ ହାର୍ଟ ଫେଲୁଅର୍ କହନ୍ତି। ସେ ହାର୍ଟ ଫେଲୁଅର୍ରେ ହାର୍ଟର ରେଟ୍ ଏତେ ସ୍ଲୋ ହୋଇଯାଏ ଯେ କି ମଣିଷର ଜୀବନଟା ବିପଦଜନକ ପରିସ୍ଥିତିରେ ପହଞ୍ଚିଯାଏ। ଆଜିକାଲି ତା ପାଇଁ ଗୋଟେ ପେସମେକର୍ ସଲ୍ୟୁସନ୍ ବାହାରିଥିଲା, କିନ୍ତୁ ସେ ପେସମେକର୍ରେ କ'ଣ ହୁଏ କି ତାର ଲାଗିଥାଏ। ସେ ତାର ଯେଉଁ ଲାଗିକି ରହିବ ବ୍ୟାଟେରୀକୁ, ତା ଦେହରେ ଗୋଟେ ଲୋକକୁ ସବୁବେଳେ ଫିଲ୍ ହେଉଥାଏ କି ମୋର ଗୋଟେ ତାର ଲାଗିଛି, ମୋ ହାର୍ଟଟା ଏମିତି କଣ୍ଡିସନ୍ ଅଛି। ତା ଦେହରେ ଇନଫେକ୍ସନ୍ର ବି ଚାନ୍ସ ରହେ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ହାର୍ଟର ଅଲଗା ପ୍ରକାର ରୋଗ ଅଛି, ତାଙ୍କୁ ବହୁତ ଅସୁବିଧା ହୁଏ। ଏବେ ଗୋଟେ ନୂଆ ପ୍ରକାରର ପେସମେକର୍ ଆସିଛି, ଯେଉଁଟାକି ବିନା ତାରବାଲା, ତାକୁ କହନ୍ତି ଲିଡ୍ ଲେସ୍ ପେସମେକର୍। ଟିକେ ଦାମ ଅଧିକ ଅଛି, କିନ୍ତୁ ମଣିଷର ଜୀବନଠୁ ଅଧିକ ନୁହଁ। ଏଇ ଜିନିଷଟା ଆମର ଆମେରିକାରେ ବହୁତ ୟୁଜ୍ ହେଇଗଲାଣି, ବହୁତ ସାଟିସ୍ଫାକ୍ଟୋରି ସକ୍ସେସଫୁଲ୍ ରେଟ୍ ଅଛି ତା'ର। ଇଣ୍ଡିଆରେ ତିନିଟା ଜାଗାରେ ମାତ୍ର ଇମ୍ପ୍ଲାଣ୍ଟ ହେଇଛି। ଏବେ ଓଡ଼ିଶାରେ ଉତ୍କଳ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇମ୍ପ୍ଲାଣ୍ଟ କଲୁ। ଆମର ଡକ୍ଟର ମନୋଭଞ୍ଜନ ଜେନା, କାର୍ଡ଼ିଓଲୋଜିଷ୍ଟ, ସିଏ ତାଙ୍କ ଟିମ୍, ଆମେ ଜଣେ ପେସେଣ୍ଟଙ୍କ ଉପରେ ଏଇଟା ଲଗେଇଲୁ, ପେସେଣ୍ଟଙ୍କ ହାର୍ଟରେ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଯିଏକି ଆମର ଏକ୍ସ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ। ଆମକୁ ସାହାଯ୍ୟ ମିଳିଲା ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ। ଚିଫ୍ ମିନିଷ୍ଟରଙ୍କର ପୁରା ଟିମ୍ ତାଙ୍କର ଆମକୁ ସବୁ ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ଦେଇଛନ୍ତି। ଆଉ କମ୍ପାନୀ ବାଲା ବି ଆମକୁ ସପୋର୍ଟ ଦେଲେ ସେ ଜିନିଷଟାକୁ ଆମକୁ ଭୁବନେଶ୍ୱରରେ ଆଣିକି ଦେବା ପାଇଁକି ଠିକ୍ ଟାଇମ୍ରେ। ଏସବୁ ଜିନିଷରେ ଆମେ ଦେଖିଲୁ ଯେ ଆମକୁ ଆଉ ବାହାରକୁ ଯିବା ଦରକାର ନାହିଁ। ଆଗରୁ ଭାବୁଥିଲୁ କି ଆମେରିକା ଯିବାକୁ ପଡ଼ିବ, ନହେଲେ ଦିଲ୍ଲୀ ଯିବାକୁ ପଡ଼ିବ, ନହେଲେ ଚଣ୍ଡିଗଡ଼ ଯିବାକୁ ପଡ଼ିବ। ନା, ଭୁବନେଶ୍ୱରରେ ସବୁକିଛି ଆଭେଲେବୁଲ୍। ଆଉ ଉତ୍କଳ ହସ୍ପିଟାଲରେ ଡାକ୍ତରମାନେ ଲାଗିକି ଇମିଡ଼ିଏଟଲି କରେଇଲେ। This is very ବହୁତ ସକ୍ସେସଫୁଲ୍ ଷ୍ଟୋରି ଆମ ଭୁବନେଶ୍ୱର ପାଇଁ, ଉତ୍କଳ ହସ୍ପିଟାଲ ପାଇଁ। ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ହାର୍ଟର ଯାହା ବି ରୋଗ ଅଛି, ତା ବିଷୟରେ ଟିକେ ଆୱେର୍ ରୁହନ୍ତୁ। କ'ଣ ଖାଇବା ଖାଇବା ଦରକାର, କ'ଣ କ'ଣ ଖାଇବା ନ ଖାଇବା ଦରକାର, ଆଉ ଏକ୍ସରସାଇଜ୍ ଟିକେ ବି କରିବା ଦରକାର, ସେସବୁ ଉପରେ ଆମେ ଟିକେ ଆୱେର୍ ହେବାକୁ ପଡ଼ିବ। ଆଉ ଆମର ଓଡ଼ିଶାର ଖାଇବାଟା ବହୁତ ଭଲ ଖାଇବା, ଆଉ ସବୁଜ ପନିପରିବା, ଯେତେ ବି ଫାଇବର ଜାତୀୟ ଖାଦ୍ୟ କହନ୍ତି, ତା ଉପରେ ଧ୍ୟାନ ଦେବା। ଆଉ I'm very happy, feeling proud କି ଆମେ ଜଣେ ପେସେଣ୍ଟଙ୍କର ଲିଡ୍ଲେସ୍ ପେସମେକର୍ ସକ୍ସେସଫୁଲି ବହୁତ ଶୀଘ୍ର ଲଗେଇକି ତାଙ୍କୁ ଆଜି ଘରକୁ ଡିସଚାର୍ଜ କରିବୁ। ଆଉ very proud feeling for the Utkal Hospital and Bhubaneswar.
Process ଆରମ୍ଭ ପୂର୍ବରୁ ହିଁ ମୁଁ ଅଧା ଭଲ ହେଇଯାଇଥିଲି। ମୁଁ ପ୍ରଥମେ ଚିନ୍ତା କରୁଥିଲି କ'ଣ ଅପରେସନ୍ ହେବ, କ'ଣ ଇଏ ହେବ, କିଛି ନାହିଁ। ଏବଂ ଏଥିପାଇଁ ମୁଁ ତ ଶ୍ରେୟ ଦେବି ମୋର ହିତାକାଂକ୍ଷୀ ଯେତେ ବନ୍ଧୁବର୍ଗ ଏବଂ ସବୁଠୁ ଶ୍ରେଷ୍ଠରେ I am thankful to Chief Minister Odisha Shri Mohan Majhi.
He has taken drastic steps for my life. ତା ଛଡ଼ା ଅନ୍ୟମାନଙ୍କ ନାଁ ତ ନେବା ଉଚିତ ମୋର। ଯେତେ ମୋର ଲୋକାଲିଟିର MLA ମାନେ ଆସିଥିଲେ, ପୂର୍ବତନ ମନ୍ତ୍ରୀ ମୋର ଭିଣେଇ ଭଉଣୀ ସୁଧା ମାର୍ଣ୍ଡି, ସେମାନେ ବି ଆସିଥିଲେ। ଏବଂ ତାଙ୍କର ଏଠି ଡକ୍ଟର ଯେତେ ଅଛନ୍ତି, ସାର୍ ମାନେ ଅଛନ୍ତି, ସେମାନେ ଯେଉଁ ଶ୍ରେୟ ଦେଇଛନ୍ତି ସେଥିରେ ମୁଁ ଋଣୀ। ଏବଂ ମୁଁ ଚାହିଁଥିଲି, ବହୁତ ଜଣ ବି ମୋତେ କହୁଥିଲେ, "Shall we move to other state, other?" କିନ୍ତୁ କାହିଁ ମୁଁ ଚିନ୍ତା କଲି, କାରଣ ଏଠି ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ପ୍ରଥମେ ମୁଁ ଖବର ନେଇକି ଆସିଥିଲି ଭଞ୍ଜ ମାଟିର ମା କିଚକେଶ୍ୱରଙ୍କ ପୁଅ ଡକ୍ଟର ମାନଭଞ୍ଜନ ଜେନା, ଏବଂ ତାଙ୍କ ଉପରେ ସେ ବହୁତ ଇଏ ନେଇଛନ୍ତି। ଏଠି ଯେଉଁମାନେ ଅନ୍ୟ ଡକ୍ଟର୍ସ ମାନେ ବି ଅଛନ୍ତି ମୟୂରଭଞ୍ଜର, I feel myself homely. ଯଦି ପେସେଣ୍ଟ ଯଦି ହୋମଲି, ଆପଣ ଏତିକି ମୁଁ ଏଠି ରିଅଲାଇଜ୍ କଲି, ଯଦି ପେସେଣ୍ଟ ଗୋଟେ ହୋମଲି ଫିଲ୍ କରୁଛି, ତାର କିଛି ସେମିତି ଚିନ୍ତା ଭାବନା ନାହିଁ, ସେ 50% ସେଇଥିରେ ଭଲ ହେଇଯିବ। ତାପରେ କ'ଣ ଟ୍ରିଟମେଣ୍ଟ ହେବ, ଔଷଧ ଖାଇବ ସେ। ଯାହା ହଉ, ମୁଁ ନିଜକୁ ବି ଗର୍ବିତ, ଏଇ ଉତ୍କଳ ହସ୍ପିଟାଲ ପାଇଁ ଗର୍ବିତ। ଏବଂ ମୋ କହିବା ଭିତରେ ମୁଁ ଯେତେ ସମୟ ରହୁଥିଲି, ଡକ୍ଟର୍ସମାନଙ୍କୁ ବି କହୁଥିଲି, ସବୁ ପିଲାମାନଙ୍କୁ କହୁଥିଲି ମା ଯେ ସାର୍ ମାନେ, ଆପଣମାନେ ମୋ କ୍ଷେତ୍ରରେ ଯେମିତି ମାନେ ତତ୍ତ୍ୱାବଧାନ ନେଲେ, ଯେମିତି କେୟାର ନେଲେ, ଏ ହସ୍ପିଟାଲକୁ ଆଶା କରିକି ଗରିବ ଦୁଃଖୀ ଯେଉଁ ଓଡ଼ିଶା ମାଟିକି ଏବ୍ରଡ଼ରୁ ଯେଉଁ ବାହାରୁ ଆସୁଛନ୍ତି, ସେଇ ସେମ୍ ଟ୍ରିଟମେଣ୍ଟ ସମସ୍ତେ ପାଆନ୍ତୁ। ହଁ, ତେବେ ଯାଇକି ଆମେ ଜଗନ୍ନାଥ ମାଟିରେ ଆମେ ଜଗନ୍ନାଥ ପୁଅ ହେଇ, ତାଙ୍କର ପୁଅ ହେଇକି ଗୋଟେ ପରିଚୟ ଦେଇପାରିବା ଯେ ଆମେ ବି ଓଡ଼ିଶାରେ ମାନେ ଓଡ଼ିଶାର ପୁଅମାନେ ମାନେ ଅନ୍ୟ ରାଜ୍ୟର ପୁଅମାନଙ୍କ ସହିତ ତୁଳନାରେ କିଛି କମ୍ ନୁହନ୍ତି। ଏବଂ ଏଟା ଏକ୍ଜାମ୍ପଲ୍ କ୍ରିଏଟ୍ ହେଲା। ଏଟା ବୋଧେ ମୋର କ୍ଷେତ୍ରରେ ନୁହଁ କି ଡକ୍ଟରମାନଙ୍କର, ଏଟା ପ୍ରଭୁ ଜଗନ୍ନାଥଙ୍କର ବି ଇଚ୍ଛା ଥିଲା।
ଆଜ୍ଞା, ମୁଁ ଯେଉଁ ଆମେ ଏଇଠି ଯେଉଁ ସାରଙ୍କର ଯେଉଁ ପ୍ରୋବ୍ଲେମ୍ ଆମେ ଜାଣିଲୁ, ତ ଫାର୍ଷ୍ଟ ଟାଇମ୍ ଆମେ ଏଇଠୁ ଡକ୍ଟରମାନଙ୍କୁ ମୁଁ କନସଲ୍ଟ କରିକି ମୁଁ ଆସିଲି। ତ ସାରଙ୍କର ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ୍, ଏତେ ବଡ଼ ଅସୁବିଧା ଭିତରେ ଆମକୁ ଚିଫ୍ ମିନିଷ୍ଟର ବହୁତ ହେଲ୍ପ କରିଛନ୍ତି। ଆଉ ଆମର ଡକ୍ଟରମାନେ ଏଠି ଯାହା ଅଛନ୍ତି, ସେମାନେ ବହୁତ ଭଲ ଟ୍ରିଟମେଣ୍ଟ ବି କଲେ, ବହୁତ ହେଲ୍ପ କରୁଛନ୍ତି। ଆଉ ନର୍ସମାନେ ବି, ଷ୍ଟାଫ୍ ମାନେ ବି ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଆଉ ଠାକୁରଙ୍କୁ ମୁଁ ଡାକୁଛି ଯେ ଏମିତି ସାରଙ୍କର ଯେମିତି ଅସୁବିଧା ହେଇଥିଲା, ସେଇ ଟାଇପ୍ର ଭଗବାନଙ୍କୁ ମୁଁ ଡାକୁଛି କାହାରି କେମିତି ନ ହଉ ଭବିଷ୍ୟତରେ। ଆଉ ମୁଁ ଆଉ କ'ଣ, ଆପଣମାନେ ତ ଜାଣିପାରୁଛନ୍ତି ଆମର ସିଚୁଏସନ୍ କ'ଣ ଥିଲା। ତ ମୁଁ ଆଉ କିଛି ବେଶୀ କହିବା ପାଇଁ ଚାହୁଁନି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଏମିତି ସାର୍ ଯେମିତି ଭଲରେ ଭଲ ହେଇକି ମୁଁ ନେଇକି ଯାଉଛି, ସମସ୍ତେ ସେମିତି ଭଲରେ ରୁହନ୍ତୁ, ବାସ୍।